To a banyan tree, which is the actual geographical.
Friends, ଏବେ ମାତୃମନ୍ଦିର ବସ୍ରେ ଆସିକିନା ପହଞ୍ଚି ଯାଇଛି। ଆଉ ଆକ୍ଚୁଆଲି କ୍ୟାମେରା ଟିକେ ଅଣା ହେଇନି, କାରଣ କ୍ୟାମେରା ଆଲାଉ ନାହିଁ ଭିତରକୁ। ଆଉ ଏଠିର ମାନେ ଗୋଟେ ଜିନିଷ ଅଛି କି ଯଦି ଆପଣ କ୍ୟାମେରା ଆଣିକିନା ଆସୁଛନ୍ତି, ତେବେ ଯଦି ହଜିଲା କି କିଛି ବି ଡ୍ୟାମେଜ୍ ହେଲା, ଦେନ୍ ସେଇଟା your own risk. So better କି କ୍ୟାମେରା ଗାଡ଼ିରେ ୟା ଫିର୍ ହୋଟେଲରେ ରଖିକିନା ଆସିବେ, କିମ୍ବା ଯଦି ରିସ୍କ ନେବା ପାଇଁ ଇଚ୍ଛା ଅଛି, ଦେନ୍ ଆଣିପାରିବେ। ମୁଁ ମୋ ଗାଡ଼ି ଡିକିରେ ରଖିକିନା ଆସିଛି, ସ୍କୁଟି ଡିକିରେ ରଖିକି ଆସିଛି କ୍ୟାମେରା। ଏଇଠି ୱାନ୍ସ ମେଡ଼ିଟେସନ୍ ପରେ ମୁଁ ସେଇଟା ଆଣିକିନା କିଛିଟା ଜିନିଷ କ୍ୟାପଚର୍ କରିବି ଯେଉଁଠି କ୍ୟାମେରା ଆଲାଉ ଅଛି। ସୋ ଦେଖାଯାଉ କ'ଣ ହେଉଛି। ଆଣ୍ଡ ଏଠି ୱେଟିଂ ଏରିଆ, ୱେଟ୍ କରିବା ପାଇଁ ସମସ୍ତେ ବସିଛନ୍ତି। 5 ମିନିଟ୍ସରେ ଆମର ଆସିଯିବ ନେମ୍, ଦେନ୍ ଆମେ ବାହାରିବୁ। ଫ୍ରେଣ୍ଡସ୍, ଆମେ ଏବେ ଭିଜିଟର ସେଣ୍ଟର ପହଞ୍ଚିଗଲେଣି। ମୁଁ ଆକ୍ଚୁଆଲି ପାର୍କିଂ ପାଖରୁ ଟୋଟାଲି କିଛି ରେକର୍ଡ଼ ଏଥିପାଇଁ କଲିନି, କାରଣ ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସୁଛି। ଯେହେତୁ ଆପଣଙ୍କର ମାତୃମନ୍ଦିର ମେଡ଼ିଟେସନ୍ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ କୌଣସି ବି ଏପଟ ରେକର୍ଡ଼ିଂ ଏତେ କରିନଥିଲି। କିଛିଟା ମୋବାଇଲରେ କ୍ୟାପଚର୍ କରିଥିଲି ଯିବା ଟାଇମ୍ରେ, କାରଣ ମୁଁ 8:30ରେ ଥିଲା ମୋର ରିପୋର୍ଟିଂ ଟାଇମ୍, ଆଉ ମୋର ଲେଟ୍ ହେଇଗଲା ରିପୋର୍ଟିଂ ଟାଇମ୍। ମାନେ ଲେଟ୍ ହେଇନି, ମୁଁ ଆକ୍ଚୁଆଲି 8:30ରେ ହିଁ ଆସିକିନା ପହଞ୍ଚିଲି ଏକ୍ଜାକ୍ଟଲି। ତ ମୁଁ କ୍ୟାମେରାଟା ରଖିକି ଆସିଲି, କାରଣ ରିସ୍କ ନେବା ପାଇଁ ଚାହିଁଲିନି। ଅଲରେଡ଼ି ଲେଖା ହେଇଛି ୱେବସାଇଟ୍ରେ କି କ୍ୟାମେରା ଆଣ୍ଡ ଅଲ୍ ବ୍ୟାଗ୍ ଫ୍ୟାଗ୍ ଯଦି କିଛି ଥର ହଜୁଛି, ତ ସେଥିପାଇଁ ଦାୟୀ ନୁହେଁ ଅରୋଭିଲ୍। ସୋ ମୁଁ ସେଥିପାଇଁ ତାକୁ ଛାଡ଼ିକି ଆସିଥିଲି ସ୍କୁଟିରେ। ତ ତାକୁ ଯାଇକିନା ଏବେ ଧରିକି ପୁଣି ଆଉ ଥରେ ଆସିଲି। ଆଉ କିଛିଟା ବି ବୁଲିବା ପାଇଁ ଯାଇଥିଲି, ତ ଟାଇମ୍ ନାହିଁ, ଆଜି ମୋତେ ରିଟର୍ଣ୍ଣ କରିବାର ଅଛି। ସୋ ମୁଁ ଟ୍ରାଏ କରୁଛି କିଛି କ୍ୟାପଚର୍ କରିବା ପାଇଁ ଭଲସେ। ଆଉ ଆପଣଙ୍କୁ free passes for Matrimandir viewing point, ଯେଉଁମାନେ ମାତୃମନ୍ଦିର ଦର୍ଶନ କରିବା, ସରି, ଦର୍ଶନ କହୁଛି, ମେଡ଼ିଟେସନ୍ ପାଇଁ ଯେଉଁମାନେ କରିଛନ୍ତି ପାସ୍, ଫ୍ରି ପାସ୍, ସେମାନେ ଏଇଠି ଆସିବେ। ଏଇଠି ସେମାନଙ୍କୁ ଫାଷ୍ଟ ଭିଡ଼ିଓ ରୁମ୍ ଗୋଟେ ଅଛି, ଦେଖିପାରୁଥିବେ। ଭିଡ଼ିଓ ରୁମ୍ରେ ଗୋଟେ ଭିଡ଼ିଓ ପ୍ଲେ ହେବ, ଦେନ୍ ଆପଣ ଭିତରକୁ ଯିବେ ବାଇ ବସ୍। ସେପଟେ ଫ୍ରେଣ୍ଡସ୍ ପୁରା ରେଷ୍ଟୁରାଣ୍ଟ ଅଛି। ଆଉ ସରି, ଆକ୍ଚୁଆଲି ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ମୋତେ ଆଜି ବ୍ୟାକ୍ କରିବାର ଅଛି। ସୋ ମୁଁ ଜଲ୍ଦି ରେକର୍ଡ଼ିଂ କିଛିଟା କରିକି ମୋତେ ଯିବାର ଅଛି ମାତୃମନ୍ଦିର ପାଖକୁ। ମାତୃମନ୍ଦିର ପାଇଁ ଅଧଘଣ୍ଟା ଲାଗିଯିବ, କାରଣ ଚାଲିକି ଯିବା ପାଇଁ ପଡ଼ିବ। ଯେହେତୁ ଆପଣ ଯେତେବେଳେ ଫାଷ୍ଟ ମେଡ଼ିଟେସନ୍ ପାଇଁ ଯାଉଛନ୍ତି, ଆପଣଙ୍କୁ ବସ୍ ନେଇଯିବ, କିନ୍ତୁ ତାପରେ ଯଦି ଆପଣ ପୁଣି ଯିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆପଣଙ୍କୁ ମାନେ ପୁଣି ଆଉଥରେ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପାଖରେ ପାସ୍ ନାହିଁ, ତେବେ ଆପଣଙ୍କୁ ଚାଲିକି ହିଁ ଯିବା ପାଇଁ ପଡ଼ିବ ଆଉ ଟାଇମ୍ ଲାଗିବ। ଖରା ପ୍ରବଳ ହେଉଛି, ବଟ୍ ମୁଁ ଯାଉଛି କଭର୍ କରିବା ପାଇଁ। ସାଇଡ଼୍ ଟଏଲେଟ୍ ଅଛି। ତାପରେ ଆପଣଙ୍କର ଏଠି ବହୁତ ସୁନ୍ଦର କ୍ୟାଫେ ଅଛି। ଅରୋଭିଲରେ ଆପଣ କ୍ୟାଫେ ବହୁତ ହିଁ ପାଇବେ ଆଉ ବହୁତ ସାରା ଅଛି, ବହୁତ ଭଲ ଭଲ କ୍ୟାଫେ ଅଛି। ଏଠି ମ୍ୟାପ୍ଟା ଅଛି, ମ୍ୟାପ୍ ଦେଖିନେ ଆପଣ ଯାଇପାରିବେ। ସକାଳେ ଫାଷ୍ଟ ଏଇ ଲାଇନ୍ରେ ଏଇଠି ଛିଡ଼ା ହେଇଥିଲୁ। ଆଉ ଆପଣ ଯେବେ ବି ଆସିବେ, ଫାଷ୍ଟ ଗୋଟେ ଭିଡ଼ିଓ ପ୍ଲେ ହେବ ସେ ଭିଡ଼ିଓ ହଲ୍ରେ, ତାପରେ ଆପଣ ଆସିକି ଏଠୁ ଆପଣଙ୍କୁ ବସ୍ ନେଇକି ଯିବ। ତ ଏଇଟା ଚଲା ରାସ୍ତା ଗୋଟେ। ଆଉ ଆପଣ ଯଦି ଜଷ୍ଟ ମୋତେ ସେଠି ଗୋଟେ ଟୋକନ୍ କରିବା ପାଇଁ ପଡ଼ିଲା, ଗୋଟେ ପାସ୍ ନର୍ମାଲ୍ ଗୋଟେ କରିବେ, ପାସ୍ କରିକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଯଦି ଆପଣ ଖାଲି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଟିକେଟ୍ ମିଳୁନି। ଆଉ କେମିତି ଆପଣଙ୍କୁ ଅରୋଭିଲରେ ମେଡ଼ିଟେସନ୍ ପାଇଁ ମିଳିବ ପାସ୍, ଫ୍ରି ପାସ୍, ମୁଁ ସେଇଟା କହିଦେବି ଭିଡ଼ିଓ ଲାଷ୍ଟରେ। ସୋ ଫ୍ରେଣ୍ଡସ୍, ଏବେ ଚାଲି ଚାଲି ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ, ପ୍ଲସ୍ ନିଜର ୟୁଟ୍ୟୁବ୍ ଜର୍ଣ୍ଣିରେ ମାତୃ ମନ୍ଦିରକୁ ରଖିବା ପାଇଁ। ଆଉ ମାତୃ ମନ୍ଦିର ଭିତରେ ସକାଳେ ଯେଉଁ ମେଡ଼ିଟେସନ୍ କରିବାର ମଜାଟା ଅଲଗା ପ୍ରକାର, ସେଟା ମୁଁ କେମିତି ଏକ୍ସପ୍ଲେନ୍ କରିବି, କେମିତି ଏକ୍ସପ୍ରେସ୍ କରିବି, ମୁଁ ସେଇଟା ଜାଣିପାରୁନି। ତ ଚାଲି ଚାଲି ଯିବାର ଅଛି ରାସ୍ତାରେ। How much, Anna?
50.
50. ଆପଣ ଚାଲିକି ଯିବା ଟାଇମ୍ରେ ବି ବହୁତ ସାରା କ୍ୟାଫେ ଅଛି। ଜୁସ୍ ମୁଁ ଗୋଟେ ପଇଡ଼ ପିଇଦେଲି, କାରଣ ଭୋକ ବି ଲାଗୁଥିଲା। 50 ଟଙ୍କା ନର୍ମାଲ, ମାନେ ଆପଣଙ୍କର ମୋତେ କାହିଁ କେଉଁଠି ବି ଲାଗିଲାନି ନା ପଣ୍ଡିଚେରୀ ଏଠି କେଉଁଠି ବି ଆପଣଙ୍କୁ ଲାଗିବନି କି ଯେ ନାଇଁ ପ୍ରାଇସ୍ ଗୁଡ଼ା ବହୁତ ଅଧିକ। ନର୍ମାଲ ପ୍ରାଇସ୍ ସବୁ। ବାସ୍ ଆପଣ ଟିକେ ଯଦି ଇଏକୁ ଯାଉଛନ୍ତି, ପାରାଡାଇଜ୍ ବିଚ୍ ଯାଉଛନ୍ତି, ମୋତେ ସେଇଟା ଟିକେ କଷ୍ଟଲି ଲାଗିଲା, କାରଣ ସବୁ ଜିନିଷ ଗୁଡ଼ା ପୁରା double triple price. Kalakendra Visual Art Centre, reception, permanent exhibition, video room, art studio ଏସବୁ ରହିଛି ଏଠି। ତ ଆମେ ଆଗକୁ ଯିବା। We two ମାତୃ ମନ୍ଦିର। ଆପଣଙ୍କୁ ସବୁଥିରେ ବୋର୍ଡ଼ ମିଳିଯିବ ମାତୃ ମନ୍ଦିର ଯିବାର। ବହୁତ ସାରା ଜିନିଷ ଅଛି, ଆପଣ ଚାହିଁଲେ ଏକ୍ସପ୍ଲୋର କରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ମୁଁ ଆକ୍ଚୁଆଲି ଟିକେ ଟ୍ରିପ୍ ମଝିରେ ଆଗରୁ ରଖିବାର ଥିଲା, ଏଇଟା ଲେଟ୍ କରିଦେଲି। ତ ଏଠି ଏକ୍ଜିବିସନ୍ ହେଉଛି, ଆମେ ଏକ୍ଜିବିସନ୍ ପାଖକୁ ଯିବା ପାଇଁ ଟାଇମ୍ ନାହିଁ ଟୋଟାଲି, ଡାଇରେକ୍ଟ ବାହାରିବା। ହୋ, ଚାଲି ଚାଲିକି ଫ୍ରେଣ୍ଡସ୍ ଖରାରେ। ଆରେ ଭାଇ, ମୁଁ ଏଇ ରାସ୍ତା ଦେଇକିନା ଯାଇଥିଲି। ଏବେ ମୁଁ ଆସିଥିଲି ସ୍ୱରମ ଆସିଥିଲି। ସ୍ୱରମର ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପକେଇବି, ଆପଣମାନେ ଦେଖିବେ। ସେଇଟା ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍। ଯଦି ଆପଣ କେବେ ବି ଆସୁଛନ୍ତି ନା ଅରୋଭିଲ୍, ତ ଆପଣଙ୍କୁ ସ୍ୱରମ ଡେଫିନେଟଲି ଆସିବା କଥା। ମୁଁ ଏଇ ରାସ୍ତାରେ ଏବେ ଗଲି ସ୍କୁଟି ଧରିକିନା, ବଟ୍ ଆପଣଙ୍କୁ କେବଳ ଭିତରେ ପାର୍କିଂରେ ହିଁ ରଖିବେ। ଫାର୍ଷ୍ଟ ଷ୍ଟାର୍ଟିଂରେ ପାର୍କିଂରେ ରଖିନା ଭିତରକୁ ଆସିବେ। ଆପଣ ଗାଡ଼ି ଆଣିକିନା କେଉଁଠି ବି ପାର୍କିଂ କରିପାରିବେନି। ଆପଣ ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି ବୁଲୁଛନ୍ତି, ବହୁତ ଜଣ ଏଠି ଅରୋଭିଲ୍ର ଷ୍ଟାଫ୍। ଆଉ ଯେଉଁମାନେ ସ୍ୱରମ ଯାଉଛନ୍ତି, ସେମାନେ ଡାଇରେକ୍ଟ ସ୍ୱରମ ଯାଇକିନା ସେଠି ପାର୍କିଂ ଅଛି, ସେଠି ରଖୁଛନ୍ତି ଗାଡ଼ି। ଏବେ ପଛପଟେ ଗୋଟେ ବୋର୍ଡ଼ ଲାଗିଛି, ସେଠି ଲେଖା ହେଇଛି ଆହୁରି 15 ମିନିଟ୍ ୱାକ୍ କରିବା ପାଇଁ ପଡ଼ିବ, ମାନେ 15 ମିନିଟ୍ ୱାକିଂ ରୋଡ଼। ଭାଇ, ମୋର ୱାଟ୍ ଲାଗିଗଲାଣି। ଏକ ତ ମୁଁ ଦୌଡ଼ୁଛି, ଶଳା ଦେଖାଯାଉନି, ହଜିଗଲି ପଣ୍ଡିଚେରୀ ଭିତରେ। ପଣ୍ଡିଚେରୀରେ ବୁଲି ବୁଲିକା ଏଇ 15 ଡେଜ୍ ଭିତରେ ମୁହଁ ଫୁହଁ ମୁଁ ଦେଖାହେଉଛି ନା ଫ୍ରେଣ୍ଡସ୍? ଦେଖାହେଉଛି ତ ମୋ ଫେସ୍ଟା? କାରଣ ଖରାରେ ବୁଲି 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 କାକରା ହେଇଯାଇଛି, ଧୁମ୍ ଖରାରେ ବୁଲା ହେଇଛି। ଭାବୁଛି ଗଲେ ମୁଲତାନୀ ମିଟ୍ଟି ଭିତରେ ଡୁବକି ମାରିଦେବି। ଆପଣମାନେ ଭାବୁଥିବେ ଯେମିତି ମନେ ମନେ ପୁରା ହିରୋ, ବଟ୍ ହଁ, ବହୁତ ଟାନ୍ ହେଇଯାଇଛି, ବହୁତ ଅଧିକ, ବହୁତ ଅଧିକ। ମୋ ମାନେ ନିଜକୁ ଦେଖିଲା ବେଳକୁ ମୋତେ ଲାଗୁଛି କ'ଣ ଥିଲୁ କ'ଣ ହେଇଗଲୁ। ତ ଇଚ୍ଛା ହେଉଛି ଦୌଡ଼ିକି ପଳେଇବି। ରିଟର୍ନ ଟାଇମ୍ରେ ବସ୍ ଅଛି, ସେଇଟା ଗୋଟେ ଭଲ ଜିନିଷ, ନହେଲେ ତ ପୁରା ୱାଟ୍ ଲାଗିଯାଆନ୍ତା। ମୁଁ ଜାଣିପାରୁନି ମୁଁ ଆସିବାଟା ଠିକ୍ କଲି କି ଭୁଲ କଲି, because ଯାହାକୁ ବି ପଚାରୁଛି 500 ମିଟର, 500 ମିଟର, 500 ମିଟର ଚଲେଇଛନ୍ତି। ଭାଇ, ସରୁନି ରାସ୍ତା। ସୋ ଫାଇନାଲି ଚାଲି ଚାଲି ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଭାବୁଥିବେ ତୋତେ ଏତେ କଷ୍ଟ କାହିଁ ଲାଗୁଛି? ମୋତେ କଷ୍ଟ ଲାଗୁନି ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବହୁତ ଜଲ୍ଦିରେ ଅଛି। ଏମିତି ଗୁଡ଼ାଏ ରାସ୍ତା କ୍ରସ୍ କରିକିନା ମୁଁ ଆସିଲିଣି, ପାଖାପାଖି 2 କିଲୋମିଟର ଉପରେ ହେଇଯିବ ଚାଲିଲିଣି।
Okay.
Straight 150 meters.
Okay. ଯେଉଁମାନେ ମାତୃମନ୍ଦିର ଦର୍ଶନ କରିକିନା ଆସିଅଛନ୍ତି, ସେମାନେ ଏମିତି ଛିଡ଼ା ହେଇଛନ୍ତି ଏଠି। ବସ୍ ଆସିବ, ବସ୍ରେ ଫ୍ରିରେ ଯିବେ। ସୋ ବଟ୍ ମୁଁ ଫାଷ୍ଟ ଯାଏ, ଚାଲିକି ଯାଇକିନା ମୋତେ ଦେଖିବାର ଅଛି ଆପଣମାନଙ୍କ ପାଇଁ। ଆହୁରି 150 ମିଟର। ଭାଇ, କମେଡ଼ି ଚାଲିଛି। ସୋ ଆପଣ ଯଦି ୱାକ୍ କରିକି ଆସୁଛନ୍ତି, ଏଠି ମଝିରେ ଗୋଟେ ବହୁତ ବଡ଼ ବରଗଛ ଅଛି। ଯେମିତି ଆପଣଙ୍କୁ ଗୋଟେ ବଡ଼ ବରଗଛଟେ ମିଳିଯିବ ଭିତରେ। ଆଉ ମୁଁ ତା ବିଷୟରେ ଡିଟେଲ୍ କହିବି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଟ୍ରାଏ କରିବି ଡିଟେଲ୍ ଗୋଟେ ଭିଡ଼ିଓ ବନେଇବା ପାଇଁ, କଣ ରହିଛି ଭିତରର ଏକ୍ସପିରିଏନ୍ସ, ଭିତରେ କେମିତି କ'ଣ ଅଛି। ତ ଏଇଟା ଚାଲିକି ଯିବା ରାସ୍ତାରେ ଏମିତି ସବୁ କଟେଜ୍ ଅଛି। ଆଉ ଏପଟେ ଆମେ ଯାଉଛନ୍ତି।